ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବନଖଣ୍ଡ ଅନ୍ତର୍ଗତ ମଣଦା ରେଞ୍ଜରେ ଦେଓପେଟା ଗ୍ରାମରେ ଅଘଟଣ। ହାତୀ ଆକ୍ରମଣରେ ରତନ ସୋରେନ ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ଗତକାଲି ବିଳମ୍ବିତ ରାତିରେ ହାତୀ ତାଙ୍କ ବାଡ଼ିରେ ଥିବା ପଣସ ଖାଇବାକୁ ଆସିଥିବା ବେଳେ ରତନ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ବିଶେଇ ପୋଲିସ ଘଟଣାର ତଦନ୍ତ କରୁଛି।
ମୋର କକାଙ୍କୁ ଗତକାଲି ରାତିରେ ହାତୀ କୁଦିକି ତାଙ୍କୁ ମାରିଦେଇଛି। ଆଉ ଜୀବିତ ଅବସ୍ଥାରେ ତାଙ୍କୁ ଆମେ ଆଣିଥିଲୁ, କିନ୍ତୁ ମେଡ଼ିକାଲରେ ତାଙ୍କର ଏକ୍ସପାୟାର ହେଇଗଲା।
ମାଡ଼ି ଦେଇକରି ହାତୀ ଟିକେ ସାଇଡ଼୍ରେ ଥିଲା। ଗାଁରକୁ ଆମେ ମିଶିକରି ସେଠି ଆମେ ହଁ। ହସ୍ପିଟାଲ ମାନେ ବାଟରେ ମରିଯାଇଛି।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।